ଜୟ ଶ୍ରୀରାମ। ଶ୍ରୀମଦ ଭଗବତ ଗୀତା ହେଉଛି ଏହି କଳିଯୁଗ ପାଇଁ ଗୋଟିଏ ବରଦାନ। ଆଜି ଆପଣଙ୍କୁ ମୁଁ ଗୀତାର ଦୁଇଟି କଥା ଆପଣଙ୍କୁ ବୁଝେଇଦେବି, ଯେଉଁ ଦୁଇଟି ଶିକ୍ଷା ଆପଣଙ୍କୁ ଏହି କଳିଯୁଗରେ ଲୋକମାନଙ୍କୁ ଚିହ୍ନିବାରେ ସୁବିଧା ହେବ। କାହିଁକିନା ଆଜି ଆମେ ଜାଣିପାରିବା ନାହିଁ କିଏ ଆମ ନିଜର, କିଏ ଆମ ପର। ଆଉ ଆହାର ଉତ୍ତର ବି ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ କହିଛନ୍ତି, ଯାହା ଗୀତାରେ ଲେଖା ହେଇଛି। ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝେଇଦେବି। ଯେତେବେଳେ ଅର୍ଜୁନ ନା ଆଖି ଆଗରେ ସବୁ ଦେଖୁଛନ୍ତି, ଯାହା ସହିତ ଛୁଆବେଳେ ସାଙ୍ଗ ହେଇକି ଫଳ ଖାଉଥିଲେ, ଜଙ୍ଗଲରେ ବୁଲୁଥିଲେ, ସେଇ ପିଲା ଆସି ତାକୁ ମାରିବା ପାଇଁକି ବସିଛି। ଯାହାକୁ ବାପା ବାପା କହି ସେ ଚିଲଉଥିଲେ ଛୁଆବେଳେ, ସେଇ ବାପା ତା ଏଗନେଷ୍ଟରେ ଛିଡ଼ା ହେଇଛି ତାକୁ ହତ୍ୟା କରିବା ପାଇଁ। ଯେଉଁ ଗୁରୁଙ୍କ ପାଖରେ ସେ ଶିକ୍ଷା ନେଉଥିଲେ, ସେ ଗୁରୁ ବି ତାଙ୍କ ଏଗନେଷ୍ଟରେ ଛିଡ଼ା ହେଇଛନ୍ତି। ପ୍ରଭୁ ମାନେ ଶ୍ରୀକୃଷ୍ଣ ଆଚମ୍ବିତ ହେଇଯାଉଛନ୍ତି, ଚକିତ ହେଇଯାଉଛନ୍ତି, ମୁଁ କେମିତି ଜାଣିପାରିଲେ ଏମାନଙ୍କୁ? ପ୍ରଭୁ ଶ୍ରୀକୃଷ୍ଣ ନା ତାଙ୍କୁ ଏମିତି ସରଳ ଭାଷାରେ ବୁଝେଇ ଦେଇଛନ୍ତି, ଆପଣମାନେ ଯଦି ତାକୁ ଆପ୍ଲାଏ କରିବେ, ଏଇ କଳି ଯୁଗରେ ଲୋକଙ୍କୁ ଚିହ୍ନିବା ପାଇଁ ଭାରି ସୁବିଧା ହେବ। ମାତ୍ର ଦୁଇଟି କଥା ଶୁଣନ୍ତୁ। ପ୍ରଥମ କଥା କ'ଣ ନା, ଭଗବାନ କହୁଛନ୍ତି, ମୁହଁ ଉପରେ ସତ୍ୟ କହୁଥିବା ବ୍ୟକ୍ତି, ମୁହଁ ଉପରେ ସତ କହୁଥିବା ବ୍ୟକ୍ତି ଏବଂ ପ୍ରତି କଥାରେ ରାଗୁଥିବା ବ୍ୟକ୍ତି ବହୁତ ବଢ଼ିଆ ସେହିମାନଙ୍କ ଠାରୁ ଯେଉଁମାନେ ତମ ପାଖରେ ଥାଇ କାନ୍ଧରେ ହାତ ମିଶେଇ ଉପରେ ହସି ପଛପଟେ ତମର ଅମଙ୍ଗଳ ଚିନ୍ତା କରନ୍ତି, ପଛପଟେ ତମର ଦୁର୍ଗତି ବିଷୟରେ ଚିନ୍ତା କରନ୍ତି, ପଛପଟେ ତମର ଚେର କାଟିବା ପାଇଁ ବସନ୍ତି। ସେ ଭଳିଆ ବ୍ୟକ୍ତି ବହୁତ ବଢ଼ିଆ ଯେଉଁମାନେ ତମ ମୁହଁ ଉପରେ ସତ କହୁଛନ୍ତି, ତୁ ଭୁଲ ମାନେ ତୁ ଭୁଲ, ପ୍ରତି କଥାରେ ରାଗୁଛନ୍ତି, ସେମାନେ ବହୁତ ବଢ଼ିଆ। ଆଜିକା ସମୟରେ କ'ଣ ହୁଏ ନା, ଏ କଳିଯୁଗ ହେଇଗଲା ଚାଟୁକାରିତାର ଦୁନିଆ। ଲୋକଙ୍କୁ ତେଲ ମାରିବା ପାଇଁ ବହୁତ ଭଲ ଲାଗେ। ଯଦି ତମେ ଦେଖୁଛ ସାମ୍ନା ବାଲା ଭୁଲ କରୁଛି, ଯଦି ସିଏ ବଳଶାଳୀ, ଧନଶାଳୀ, ତା ମୁହଁ ଉପରେ ଭୁଲ କହିବା ପାଇଁ ଲୋକମାନଙ୍କର ସେତିକି ସତ୍ସାହସ ନାହିଁ ଭୁଲକୁ ଭୁଲ କହିବା ପାଇଁ। ଆଉ ଏମିତି ବି ଲୋକ ଅଛନ୍ତି, ଠିକ କି ଠିକ କହିବା ପାଇଁ ବି ତାଙ୍କ ଜୀବନ ନଉଟି ଯାଉଛି, ସତକୁ ସତ କହିପାରୁନାହାନ୍ତି, କାହିଁକି ନା କାଳେ ସାମ୍ନା ବାଲା ଖରାପ ଭାବିବ, କାଳେ ଆମ ସମ୍ପର୍କ ଭାଙ୍ଗିଯିବ। ଆଉ କ୍ରୋଧ ଜାଣିଛ, ସେଇମାନେ ରାଗନ୍ତି, ଆମେ ସେଇମାନଙ୍କ ଉପରେ ରାଗୁ ଯେଉଁମାନଙ୍କୁ ଆମ ନିଜ ଜୀବନ ଠାରୁ ଅଧିକ ଭଲ ପାଇବା ଦେଇଥାଉ। ଆମେ ଚାହୁଁ ତାଙ୍କର କେମିତି ସବୁବେଳେ ମଙ୍ଗଳରେ ଚାହୁଁ, ସେଥିପାଇଁ ଆମେ ତାଙ୍କୁ ପ୍ରତି କଥାରେ ରାଗୁ। କିନ୍ତୁ ଆଜିକା ସମୟରେ ତାକୁ ଓଲଟା ଭାବେ ଲୋକ ଦେଖୁଛନ୍ତି, ସେଥିପାଇଁ ସମ୍ପର୍କ ଭାଙ୍ଗି ଯାଉଛି। ତମେ ଯଦି ଆକ୍ଚୁଆଲି ଜିନିଷଟା ବୁଝିବ ନା, ଆମେ ନିଜ ଲୋକଙ୍କ ଉପରେ ହିଁ ବେଶୀ ରାଗୁ, କାହିଁକିନା ଆମେ ଚାହୁଁ ତାର କ୍ଷତି ନ ହଉ। ଆଜି ସମୟ ଏମିତି ହେଇଗଲାଣି, ତମେ ଚାହିଁଲେ ବି ସ୍ୱାମୀ ସ୍ତ୍ରୀ ଉପରେ ରାଗି ପାରୁନାହିଁ, କାଳେ ସେ ତାକୁ ଛାଡ଼ିକି ପଳେଇବ। ଗୁରୁ ଶିଷ୍ୟ ଉପରେ ରାଗି ପାରୁନାହିଁ, କାଳେ ସେ କାଲିଠୁ ମୋ ପାଖକୁ ପଢ଼ିବା ପାଇଁ ଆସିପାରିବ ନାହିଁ। ମା ବାପା ପିଲାମାନଙ୍କ ଉପରେ ରାଗି ପାରୁନାହାନ୍ତି, କାଳେ ସେ ବଡ଼ ହେଇ ମୋତେ ନ ପଚାରିବ। ରାଗଟା ବହୁତ ଜରୁରୀ। ଆଉ ସତ କହିବା ପାଇଁକି ବି କଲଜା ଥିବା ଦରକାର ଛାତିରେ। ଯିଏ ତମ ମୁହଁ ଉପରେ ସତ କହିଦେଉଛି, ବାବା ତୁ ଏଇଟା ଭୁଲ କଲୁ, ବାବା ତୁ ଏଇଟା ଭୁଲ କଲୁ। ମୁଁ ମୋ ସାଙ୍ଗମାନେ, ଆମର ବହୁତ କମ୍ ଅଛି, 2-3 ଜଣ ସାଙ୍ଗ, ଆମେ କେହି ଡ୍ରିଙ୍କ କରିବୁନି, ସ୍ମୋକ୍ କରୁନି, କିଛି ବି କରୁନି। କୌଣସି ଖରାପ କାମ ଆମ ସାଙ୍ଗମାନଙ୍କ ଭିତରେ ନାହିଁ। କୋଉ ଝିଅକୁ କମେଣ୍ଟ ମାରିବା, କାହାକୁ କ'ଣ ମାନେ ସ୍ଲାଙ୍ଗସ୍ ୟୁଜ୍ କରିବା ନା। ଯିଏ କରେ ଆମ ଗ୍ରୁପରେ, ଆମେ ସାଙ୍ଗେ ସାଙ୍ଗେ ତା ମୁହଁରେ କହିଦେବୁ, ବାବା ଏଇଟା ଭୁଲ। ଆମର 2-3 ଜଣଙ୍କ ପିଲା, 3-4 ଜଣଙ୍କ ଗ୍ରୁପ, ଏଇଟା ଭୁଲ ମାନେ ଭୁଲ। ଆମେ ସେତିକି ସସାହସ ରଖିଥାଉ କହିବା ପାଇଁ। ଆଉ ସେମାନେ ବହୁତ ବଢ଼ିଆ। ଦିନେ ଦି ଦିନ ରାଗ ରୁଷା ହବ, କିନ୍ତୁ ତା ଜୀବନ ସାରା ସେ ତମ ପାଖରେ ରହିବେ। ଆଜିକା ସମୟରେ କ'ଣ ହଉଛି, ଉପରେ ହସୁଛନ୍ତି, କାନ୍ଧରେ ହାତ ପକେଇ ଯାଉଛନ୍ତି, ପରେ ଭାବୁଛନ୍ତି କେମିତି ଆର ଚାଲିଯାଆନ୍ତା କି, କେମିତି ଆର ପୁରା ଦୁର୍ଗତି ହେଇଯାନ୍ତା କି, ଶନି ଦଶା ପଡ଼ିଯାନ୍ତା କି। କେହି କାହାର ଏଠି ଉନ୍ନତି ଦେଖିପାରୁନାହାନ୍ତି, କିନ୍ତୁ ଉପରେ ସମସ୍ତେ ହସିକି କଥା ହଉଛନ୍ତି। ତମେ ନିଜେ ଦେଖିଥିବ ବାହାଘରରେ, ତମକୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ ଦଉଛି କଳିଯୁଗର। ବାହାଘରରେ ବ୍ୟବହାର ଦିଆଯାଏ, ମାନେ ଖାମରେ ପଇସା ହଉ ଯାହା ବି ହଉ। ମନେ ରଖିଥାଅ, ଯେତେବେଳେ ଆମେ ଖାମ ପଇସା ନେଇ ଯାଉ ଦେବା ପାଇଁକି, ଯିଏ ରିସିଭ୍ କରେ, ଯାହା ଘରକୁ ଆମେ ଯାଇଥାଉ, ସବୁ ବାହାଘର ପରେ ନା, ସବୁ ବାହାଘର ପରେ ଯେତେବେଳେ ସେ ରିସିଭ୍ କରୁଥିବ, ଭାରି ହସିକି କଥା ହଉଥିବ, ଆସ ତମ ସାଙ୍ଗ ଆସିଲ, ବହୁତ ବଢ଼ିଆ, ମୋତେ ଭାରି ଖୁସି ଲାଗିଲା, ଯାଅ ଖାଇଦେବ। ସେଇ ପିଲା ସବୁ ବାହାଘର ସରିଲା ପରେ ସବୁ ଦେଖାଯିବ କିଏ କେତେ ଟଙ୍କା ଦେଇଛି। ତା ଭିତରେ ଜଣେ ଥିବ, ହଁ 300 ଟଙ୍କା ଦେଇଛି, ଏଠି ସେ ମଟନ ଭାତ ଖାଇ ଦେଇ ପଳେଇଲା, ଆ ବାହାଘରକୁ ମୁଁ 500 ଟଙ୍କା ଦେଇଥିଲି, କେତେ କଦର୍ଯ୍ୟ ଶଳା ଦରିଦ୍ରଟା। ମୁଁ ଆ ବାହାଘରକୁ ସୁନା ଦେଇଥିଲି, ତା ଝିଅକୁ ମୁଁ ସୁନା ଦେଇଥିଲି, ମୋ ପୁଅକୁ 1000 ଦେଇ ଦେଇଛି। କିନ୍ତୁ ଉପରେ କହିପାରିବନି।
ଉପରେ ହଁ ହଁ, ତମେ ଆସିଲ, ସେଇଟା ବହୁତ ବଡ଼ କଥା, କ'ଣ ଦବ ନେବାର ଅଛି, ପଇସା କ'ଣ ଆଜି ଅଛି କାଲି ନାହିଁ, ଏ ସଂସାର ମୋହମାୟା। ଏତେ ମଧୁର ବଚନ କହିବ, ତମେ କହିବ ଯାହା ହଉ ଏ ଲୋକଟା ବୁଝିଲା ମୋ ଅବସ୍ଥାଟା କେମିତି, ମୁଁ ତାକୁ ହଜାରେ ଏକ ଦେଇଛି। ସେକରେ ସେ ବୁଝିବ ଉପରେ ପରେ କେତେ କଦର୍ଯ୍ୟ ଲୋକ, ମୁଁ ତା ଝିଅ ବାହାଘରକୁ ଏଇଆ ଦେଇଥିଲି, ମୁଁ ତାକୁ ଏଇଆ ଦେଇଥିଲି, ଏଇଆ ହେଇଗଲା, ହଉ ଆଗକୁ ଆସୁ ତା ପୁଅ ବାହାଘର ମୁଁ ତାକୁ ଏଇଆ ଦେବି। କିନ୍ତୁ ଉପରେ କୁହାକୁ ହେବେନି, ଉପରେ କାନ୍ଧରେ ହାତ ପକାଇ ସାଙ୍ଗ ହେଇକି ଯିବେ। ଭାବ ସେ କେତେ ଖତରନାକ। ତମେ ଅଇକା ମାୟା ଦୁନିଆରେ ବଞ୍ଚିଥିବ, ତମେ ଭାବୁଥିବ ସେ ଲୋକଟା ଏତେ ସୁନ୍ଦର କଥା କହିଲା, ମୋ ସୁବିଧା ଅସୁବିଧା ସେ ଛିଡ଼ା ହବ। ଯେତେବେଳେ ତମ ଅସୁବିଧା ଆସିବ ନା, ସେଇ ଲୋକ ତମକୁ ଆଗ ମାରିବ। ଆଉ ଖାସ କରିକି ଏସବୁ ଜିନିଷଟା ନିଜ ଲୋକମାନଙ୍କ ଭିତରେ ହେଇଥାଏ, ପରଲୋକ କେବେ ବହୁତ କମ୍ ଧୋକା ଦିଅନ୍ତି। ତମେ ଯାହା ଉପରେ ଅଧିକ ଭରସା କରୁଥିବ, ଅଧିକ ଟ୍ରଷ୍ଟ କରୁଥିବ, ସେଇମାନେ ହିଁ ତମକୁ ଧୋକା ଦିଅନ୍ତି। ସେଥିପାଇଁ ଲୋକ ଚିହ୍ନିବା ଶିଖ। ଯିଏ ଭୁଲକୁ ଭୁଲ କହୁଛି, ତମେ ଯଦି ଭୁଲ କାମ କଲ, ତମ ମୁହଁ ଉପରେ କହୁଛି ନା ଏଇଟା ଭୁଲ, ତମକୁ ପ୍ରତି କଥାରେ ଗାଇଡ୍ କରୁଛି, ତମ ଉପରେ ରାଗୁଛି, ମାନେ ସେ ତମର ମଙ୍ଗଳ ଚାହୁଁଛି। ଏ କଳି ଯୁଗରେ ସମସ୍ତେ ଡବଲ ମାସ୍କ ପିନ୍ଧୁଛନ୍ତି, ମୁଖା ଦିଟା ପିନ୍ଧୁଛନ୍ତି, ଆପଣ ଜାଣିପାରିବେନି ଉପରେ କ'ଣ, ଭିତରେ ସେ ଲୋକ କ'ଣ। ସେଥିପାଇଁ ଡବଲ ମାସ୍କକୁ ଚିହ୍ନିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯୋଉଟା ଅର୍ଜୁନକୁ ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝେଇଦେଲି। ମୁହଁ ଉପରେ ସତ କହୁଥିବା ବ୍ୟକ୍ତି, କ୍ରୋଧ କରୁଥିବା ବ୍ୟକ୍ତି ବହୁତ ବଢ଼ିଆ ସେଇମାନଙ୍କ ଠାରୁ ଯେଉଁମାନେ ଆପଣଙ୍କ ମୁହଁ ଉପରେ ହସୁଛନ୍ତି, କାନ୍ଧରେ ହାତ ପକାଉଛନ୍ତି, କିନ୍ତୁ ପିଠିରେ ତମର ଛୁରା ମାରୁଛନ୍ତି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟା ଏତେ ସୁନ୍ଦର, ମୋ ହୃଦୟକୁ ଛୁଇଁଦେଲା। ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, କାଉ ଯେତେ ଚାହିଁଲେ ବି, କାଉ ଯେତେ ଚାହିଁଲେ ବି କୋଇଲିର ଆବାଜକୁ, କୋଇଲିର ମଧୁର କଣ୍ଠକୁ ଦବେଇ ଦେଇପାରିବ, କିନ୍ତୁ କେବେ କୋଇଲି ହେଇପାରିବନି। କାଉ ଯେତେ ଚାହିଁଲେ ବି କୋଇଲିର ଆବାଜକୁ ଦବେଇ ଦେଇପାରିବ, କିନ୍ତୁ କେବେ କୋଇଲି ହେଇପାରିବନି। ସେହିପରି ଏଇ ଯୁଗରେ ଗୋଟେ ନିନ୍ଦା କରୁଥିବା ବ୍ୟକ୍ତି, ଗୋଟେ ଖରାପ ବ୍ୟକ୍ତି ଗୋଟେ ଭଲ ଲୋକ ଉପରେ ଆଲିଗେସନ ଉଠେଇ ପାରିବ, ଗୋଟେ ଭଲ ବ୍ୟକ୍ତିର ଚରିତ୍ର ଉପରେ ଆଙ୍ଗୁଠି ଉଠେଇ ପାରିବ, ତାକୁ ସବୁବେଳେ ଛୋଟ ଦେଖାଇବା ପାଇଁ ଚେଷ୍ଟା କରିବ, କିନ୍ତୁ ସିଏ କେବେ ନିଜେ ଭଲ ଲୋକ ହେଇପାରିବନି। ତମେ ଦେଖୁନ ଏଇ କଳି ଯୁଗରେ ଆଜିକା ଡେଟ୍ରେ ଅଧିକାଂଶ ଲୋକ ସେଥିପାଇଁ ଦୁଃଖିତ, ତାଙ୍କୁ କାହିଁ ଜୀବନରେ ସଫଳତା ମିଳିଲା ନାହିଁ, ସେଥିପାଇଁ ସେ ଦୁଃଖିତ ନାହାନ୍ତି। ସାମ୍ନା ବାଲା ମୁଁ ଯାହା ସହିତ ମିଶୁଥିଲି ସେ କେମିତି ଏତେ ଶୀଘ୍ର ଗ୍ରୋ କରିଗଲା, ସେଥିପାଇଁ ସେ ଦୁଃଖିତ। 90% ଲୋକ କଳି ଯୁଗରେ ତାଙ୍କୁ ଭଗବାନ କାହିଁ ସଫଳତା ଦେଲେ ନାହିଁ, ତାଙ୍କର କାହିଁ ଷ୍ଟ୍ରଗଲ ଚାଲିଛି, ସେଥିପାଇଁ ସେ ଦୁଃଖିତ ନୁହନ୍ତି। ତାଙ୍କ ପଡ଼ୋଶୀ କେମିତି ଏତେ ଜୋରରେ ଉଠିଗଲା, ତା ସାଙ୍ଗ ଯାହା ସହିତ ମୁଁ ଆଜି ଗୁଲି ଖେଳୁଥିଲି ସିଏ ଆଜି କେମିତି ଏତେ ବଡ଼ ଅଫିସର ହେଇଗଲା, ତାଙ୍କ ଦେହ ଜଳୁଛି, ତାଙ୍କ ଦେହ ଏସିରେ ବସିକି ବି ଜଳୁଛି। 90% ଲୋକ ସେଇଥିପାଇଁ ଆଜିକା ଡେଟ୍ରେ ଦୁଃଖିତ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ବଢ଼ିଆ ବୁଝେଇଦେଲେ, ତମର ଯିଏ ନିନ୍ଦା କରୁଛି, ତମକୁ ଯିଏ ନିନ୍ଦା କରୁଛି, ତମ ଚରିତ୍ର ଉପରେ ଆଙ୍ଗୁଠି ଉଠଉଛି, ମନେ ରଖିଥାଅ, ମନର ଅଳିଆ ଖୋଜେ ଯାହା ଦୁନିଆ ତାକୁ ସେଇଭଳିଆ ଦେଖାଯାଏ। ଯାହା ମନ ଯେମିତିଆ ଦୁନିଆ ତାକୁ ସେଇଭଳିଆ ହିଁ ଦେଖାଯିବ। ଭଗବାନ କହିଲେ, ଯଦି ତୁ ରାଇଟ୍ରେ ଅଛୁ, ତଥାପି ତୋ ଉପରେ ଲୋକ ଆଙ୍ଗୁଠି ଉଠଉଛନ୍ତି, ତୋର ଚରିତ୍ର ଉପରେ କଥା ହଉଛନ୍ତି, ତୋତେ ନିଚା ଦେଖିବା ପାଇଁ ଚେଷ୍ଟା ହଉଛନ୍ତି, ତୁ ଟେନସନ୍ ନେ ନା, ତୁ ଟେନସନ୍ ଜମାରୁ ନେ ନା। ସେ ଲୋକ ଜାଣିଛି ମୁଁ କେବେ ତୋ ଭଳିଆ ବନିପାରିବିନି, ତୋ ଭଳିଆ ଚରିତ୍ରବାନ ହେଇପାରିବିନି, ତୋ ଭଳିଆ ସଫଳତା ହାସଲ କରିପାରିବିନି, କିନ୍ତୁ ତୋ ଚରିତ୍ର ଉପରେ ଆଙ୍ଗୁଠି ତ ଉଠେଇ ପାରିବି, ତୋ ଚରିତ୍ର ଉପରେ ଟେକା ତ ମାରିପାରିବି, ତୋତେ ନିଚା ତ ଦେଖେଇ ପାରିବି, ଏତିକି ତ ମୁଁ କରିପାରିବି ନା, କିନ୍ତୁ ତୋ ଭଳିଆ ମୁଁ କେବେ ହେଇପାରିବିନି। ସେ ଇନଡାଇରେକ୍ଟଲି ତ ମୁଁ ସେଇ କଥା କହୁଛି। ଆଉ ଯେତେ ତମେ ଉପରକୁ ବଢ଼ି ବଢ଼ି ଚାଲିବ ନା, ତମର ସେଇଭଳିଆ ବ୍ୟକ୍ତି, ତମକୁ ନିନ୍ଦା କରୁଥିବା ବ୍ୟକ୍ତି ବହୁତ ଲାଇଫରେ ମିଳିବେ। ଆଉ ସେମାନେ ଲାଇଫରେ ରହିବାଟା ବି ନିହାତି ଜରୁରୀ, ନହେଲେ ତମେ ତମ ଔକାତ ଜାଣିପାରିବନି ତମେ କେତେ ପାଣିରେ ଅଛ। ଯେପର୍ଯ୍ୟନ୍ତ ତମ ଜୀବନରେ କେହି ଶତ୍ରୁ ଆସିନାହାନ୍ତି, ଯେପର୍ଯ୍ୟନ୍ତ ତମକୁ କେହି ନିନ୍ଦା କରିନାହାନ୍ତି, ତମେ ତମ ଲେବୁଲ କେବେ ଜାଣିପାରିବନି। ଆଜିକା ଡେଟ୍ରେ କାହାର ଶତ୍ରୁ ନାହାନ୍ତି, କାହାର ଈର୍ଷା ହଉନି। ଯାହାର ଅଧିକ ଈର୍ଷା ବାଲା ଅଛନ୍ତି, ଯାହାକୁ ଅଧିକ ଶତ୍ରୁ ମାର୍କେଟରେ ଭଗବାନ ଦେଇଛନ୍ତି, ମନେ ରଖିଥାଅ ସେ ରାଇଟ୍ ୱେରେ ଅଛି, ସେଥିପାଇଁ ତ ଲୋକ ତାକୁ ଈର୍ଷା କରୁଛନ୍ତି, ନିନ୍ଦା କରୁଛନ୍ତି। କିନ୍ତୁ ସିଏ ଲୋକ ଯିଏ ନିନ୍ଦା କରୁଛି, ସେ ତମ ଭଳିଆ କେବେ ହେଇପାରିବନି, ସେ ଖାଲି ନିନ୍ଦା ହିଁ କରିପାରିବ। କାଉ ଯେତେ ଚାହିଁଲେ ବି କୋଇଲି ହେଇପାରିବନି। କିନ୍ତୁ ଯେତେବେଳେ କୋଇଲି ମଧୁର କଣ୍ଠ ସକାଳୁ ଛାଡୁଛି, କାଉ ଦେଖିଦେଲା, ଓହୋ, କୋଇଲିର ଏତେ ମଧୁର କଣ୍ଠରେ ଲୋକ ଶୁଣୁଛନ୍ତି, ତାର କେତେ ସୁନ୍ଦର ଆବାଜ, ମୁଁ କ'ଣ କରିବି, ଯୋଉ ଲୋକ ଶୁଣୁଛି ତାକୁ ଶୁଣାଇ ଦେବିନି, ତା କାନ ପାଖେ ବସି କା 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 ମୋ ରାଗିକି ଖାଲି ଚିଲେଇବି। ମେ ବି କୋଇଲିର କଣ୍ଠ ସେ ଲୋକ ଶୁଣି ନପାରେ, କ'ଣ କରିବ?
କିନ୍ତୁ ସେ କୋଇଲିକି କେବେ ଭୁଲିବନି। ସବୁବେଳେ ତା ମନରେ ରହିଗଲା, ନାଇଁ, କୋଇଲିଟା ବଢ଼ିଆ କଣ୍ଠ ତାର, ଏ କାଉଟା କଦର୍ଯ୍ୟ ଲୋକଟା। ଆବାଜକୁ ଶୁଣେଇ ଦେଲାନି, କିନ୍ତୁ ଲୋକ ମନ ଭିତରେ କ'ଣ ତା କୋଇଲି ପ୍ରତି ଭାବନାଟାକୁ କ'ଣ ଚେଞ୍ଜ କରିପାରିଲା? କୋଇଲି ପ୍ରତି ଲୋକଙ୍କର ଯୋଉ ଭାବନା ଅଛି, ତାକୁ କ'ଣ ସେ କାଉ ଚେଞ୍ଜ କରିପାରିଲା? ହଁ, ଗୋଟାଏ ମୁହୂର୍ତ୍ତରେ କୋଇଲିର ଆବାଜକୁ ଶୁଣେଇ ଦେଲାନି, କାହା କାହା କରି ଲୋକଙ୍କ କାନରେ ପଶିଲାନି, କିନ୍ତୁ କୋଇଲି ପ୍ରତି ଯୋଉ ଲୋକଙ୍କର ଭଲ ପାଇବା ଅଛି, ତାକୁ ସେ କେବେ ବି ଚାହିଁଲେ ଚେଞ୍ଜ କରିପାରିଲା ନାହିଁ। ସେମିତି ତମ ଉପରେ ଯିଏ ଆଙ୍ଗୁଠି ଉଠାଉଛି, ତମ ଚରିତ୍ର ଉପରେ ଯିଏ ଆଙ୍ଗୁଠି ଉଠାଉଛି, ସେ ତମକୁ ଯେତେବେଳେ ଚରିତ୍ର ଉପରେ ଆଙ୍ଗୁଠି ଉଠାଉଛି ନା, ଯିଏ ତମକୁ ଜାଣିଛି, ଯେଉଁ ବ୍ୟକ୍ତି ତମକୁ ଜାଣିଛି ତମେ କେମିତିଆ, ସେ ସବୁବେଳେ ଜାଣିଛି ପିଲାଟା ବହୁତ ବଢ଼ିଆ। ଆଉ ଉଲ୍ଟା ଶୋଧୁଥିବ ସେଇ ଲୋକକୁ, ତୁ କ'ଣ ଜାଣିଛୁ ମ, ତୁ ଖାଲି ଆଙ୍ଗୁଠି ଉଠେଇବା ଜାଣିଛୁ। ଉଲ୍ଟା ଲୋକ ତାକୁ ନିନ୍ଦା କରିବେ ଯିଏ ତମର ନିନ୍ଦା କରୁଛନ୍ତି। ତମେ ରାଇଟ୍ ୱେରେ ଥିବ, ତମେ ଯେମିତି, ତମକୁ କାହାର ପରିଚୟ ଦେବାକୁ ପଡ଼ିବ ଯେ ତମେ ରାଇଟ୍ ୱେରେ ଅଛ। ତମର ଯିଏ ଯେତେ ନିନ୍ଦା କରୁ, ଓଲଟା ଲୋକ ତାକୁ ଶୋଧିବେ ଆଉ ତମକୁ ଭଲ ପାଇବା ଦେବେ। ଏତିକି ହେଲା ନର୍ମାଲ ଜିନିଷ। ମୁଁ ଆପଣଙ୍କୁ ଗୋଟେ ଭଗବାନ ଶ୍ରୀକୃଷ୍ଣଙ୍କର ଛୋଟ ଜିନିଷ ଆପଣଙ୍କୁ ଆଣିକି ବୁଝେଇଦେଲି। ଏମିତି ଗୀତାର ମୁଁ 100ଟି ଭାଗ ଆଣିବି। ଭଗବାନଙ୍କ ଯଦି ଆଶୀର୍ବାଦ ଥିବ, ମୁଁ 100ଟି ଭାଗ ଆଣିବି। ଆଉ ଯେଉଁ 100ଟି ଭାଗ ଆପଣ ଯେତେବେଳେ ଦେଖିଦେବେ, ଆପଣଙ୍କ ଜୀବନ ତ ପରିବର୍ତ୍ତନ ହେଇଯିବ, ମୋ ଜୀବନ ବି ନିଶ୍ଚିତ ରୂପରେ ପରିବର୍ତ୍ତନ ହେଇଯିବ। ଏତିକି ଆଶା ମୁଁ ରଖୁଛି। ଜୟ ଶ୍ରୀରାମ।